ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ସୂଚନା ମୁତାବକ, ବିଶାଖାପାଟଣାରୁ ଭୁବନେଶ୍ୱର ଟାଟା କମ୍ପାନୀକୁ ଆସୁଥିବା ଏକ ଲୁହା ଚ୍ୟାନେଲ ବୋଝେଇ ଟ୍ରକ୍ NL 01 L 5789 number ଗାଡ଼ି ବ୍ରେକ୍ ଫେଲ୍ ହେବା କାରଣରୁ ଓଭରବ୍ରିଜ ଉପରେ ସକାଳୁ ଠିଆ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପଛରୁ ଏକ ଟ୍ରକ୍ AP 39 TV 6248 number ଗାଡ଼ି ଆସି ବାଡ଼େଇ ହେଇଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପଛରୁ ପିଟିଥିବା ଟ୍ରକ୍ ଭିତରେ ଡ୍ରାଇଭର ଫସି ରହିଥିବା ସହ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଦେଖିବାକୁ ମିଳିଛି। ତେବେ ଓଡ୍ରାଫ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଡ୍ରାଇଭରଙ୍କୁ ଟ୍ରକ୍ ଭିତରୁ ବାହାର କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଥିଲା। ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।